ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଶ୍ରୀ, ଆପଣମାନଙ୍କୁ ଏସ୍କେଟି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ଭୂଶି ମିଶ୍ରିରେ ସରବତ ବା ପଣା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଇଠି ଭୂଶି ମିଶ୍ରୀ ସର୍ବତ ବା ଡ୍ରିଙ୍କ ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ, ଏଠି ଭୁସିକି ନେଇଛି। ଆପଣମାନେ ଯେକୌଣସି କମ୍ପାନୀର ନେଇପାରିବେ। ଆଉ ଏଠି ମୁଁ ମିଶ୍ରିକି ନେଇଛି। ଆପଣମାନଙ୍କ ଟେଷ୍ଟ ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। ଏଟା ଆମର ପେଟ ପାଇଁ ବହୁତ ଭଲ। ଏଟା ପେଟକୁ ବହୁତ ଥଣ୍ଡା ରଖିଥାଏ। ଆପଣମାନେ ଯେକୌଣସି ସିଜନରେ ମଧ୍ୟ ପିଇପାରିବେ। ପେଟ ଯଦି ଆପଣମାନଙ୍କ ଗରମ ହୋଇଥାଏ, ତାହେଲେ ଆକୁ ପିଇବେ, ପେଟ ଥଣ୍ଡା ରହିବ। ଆଉ ଏଇଟା ବହୁତ ଭଲ। ଆଉ ଓଜନ ମାଇନସ୍ କରିବାରେ, ମାନେ ଫେଟ୍ କମେଇବାରେ ମଧ୍ୟ ଇଏ ସାହାଯ୍ୟ କରିଥାଏ। ତାହେଲେ ଚାଲନ୍ତୁ, ଆର ରେସିପି କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ପ୍ରଥମେ ଆକୁ ଆପଣମାନେ ଯେବେ ବି ଆକୁ କରିବେ ନା, ରାତିରେ ବତୁରେଇବେ, ସକାଳକୁ ପିଇବେ, ତାହେଲେ ଆର ଯେଉଁ ଔଷଧୀୟ ଗୁଣଟା ବହୁତ କାମ ଦିଏ। ଆଉ ସେଥିପାଇଁ ମୁଁ ଏଠି ଗୋଟେ ପିଞ୍ଛା ନେଇଛି। ପିଞ୍ଛାରେ ପ୍ରଥମେ ମୁଁ ମିଶ୍ରି ଗୁଡ଼ାକୁ ଆଡ଼୍ କରିଦେଉଛି। ଆପଣମାନେ କେତିକି କ୍ୱାଣ୍ଟିଟି ନେବେ, ସେଇ ହିସାବରେ ଆପଣମାନେ ଏଠି କମ୍ ବେଶୀ କରିପାରିବେ ମିଶ୍ରି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭୁସିଟା କିଛି ଏଇ ଟାଇପ୍ର ଦେଖାଯାଏ। ଦେଖନ୍ତୁ, ଭୁସିଟା କିଛି ଏ ଟାଇପ୍ର ଦେଖାଯାଏ, ପୁରା ଧଳା ଧଳା, ହ୍ୱାଇଟ୍ ହ୍ୱାଇଟ୍। ଭୁସିଟା କିଛି ଏମିତି ହ୍ୱାଇଟ୍ କଲର୍ର ଦେଖାଯାଏ। ଏଟାକୁ ମୁଁ ଏଠି ଗୋଟେ ଚାମଚ ପକାଇଲେ ବି କାଫି, ଇଏ ଫୁଲିଯିବ। ମୁଁ ଏଠି ଗୋଟେ ଚାମଚ ଆଉ ଅଧା ଆଡ଼୍ କରିଦେଇଛି। ବର୍ତ୍ତମାନ ଏଠି ମୁଁ ଆଡ଼୍ କରିସାରିବା ପରେ ଆକୁ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକିରି ଆକୁ ବତୁରେଇକି ନେଇଯାଉଛି। ଆପଣମାନେ ପାଣି ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଏଟା ରାତିରେ ଆପଣମାନେ କିମ୍ବା 8 ଘଣ୍ଟା ବତୁରେଇକି ନେଇଯିବେ। ରାତି ସାରା ବତୁରେଇବାଟା ବହୁତ ବେଟର୍। ଆମର ମିଶ୍ରି ମଧ୍ୟ ଭଲ ଭାବେ ମେଲ୍ଟ ହେଇଯାଇଥିବ। ଏଟା ନା ଆମର ବତୁରି ସାରିଲା ପରେ ପୁରା ଫୁଲିଯିବ। ଏଟା ଫୁଲିଲେ ହିଁ ଆମର ଔଷଧୀୟ ଗୁଣ ସେ କାମ ଦେବ। ତାହେଲେ ଚାଲନ୍ତୁ, ଆକୁ ଆମେ ଏମିତି କଭର୍ କରିକି ରାତି ସାରା ଛାଡ଼ିଦେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ରାତିରେ ବତୁରେଇକି ରଖିଥିଲି ଭୁସି ଆଉ ମିଶ୍ରିକୁ। ବର୍ତ୍ତମାନ ଆମର ରାତି ସାରା ବତୁରେଇକି ରଖିଥିଲି, ସକାଳୁ ମୁଁ ଏଟାକୁ ଦେଖୁଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ବତୁରି ସାରିଛି। ଦେଖନ୍ତୁ, ଆମର ଏଟା ମଧ୍ୟ ଫୁଲି ସାରିଛି। ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଫୁଲି ସାରିଛି। ତାକୁ ଏମିତି ମିଶେଇ ନେବା ଟିକେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି, ରାତିରେ ମୁଁ ଭୁସି ଆଉ ମିଶ୍ରିକୁ ବତୁରେଇକି ରଖିଥିଲି। ବର୍ତ୍ତମାନ ଦେଖନ୍ତୁ, ରାତି ସାରା ମୁଁ ବତୁରେଇକି ରଖିଥିଲି, ସକାଳୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଭଲ ଭାବେ ବତୁରି ସାରିଛି। ଆଉ ଭୁସି ମଧ୍ୟ ଦେଖନ୍ତୁ, ଆମର ଏଠି ଫୁଲି ସାରିଛି। ଏଇଟା ଦେହ ପାଇଁ ବହୁତ ଭଲ। ଆପଣମାନେ ଆପଣମାନଙ୍କ ଘରେ ଏମିତି ଦିନେ ଟ୍ରାଏଲ୍ କରନ୍ତୁ। କେମିତି ଲାଗୁଛି ମାନେ ନିଶ୍ଚୟ କମେଣ୍ଟ କରିକି କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଚାଲନ୍ତୁ, ମୁଁ ଆ ଦେହରେ ଅଳ୍ପ ଖାଲି ବ୍ଲାକ୍ ସଲ୍ଟ ଅଳ୍ପ ଖାଲି ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଏଠି ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ, ନଚେତ୍ ଖାଲି ଆପଣମାନେ ଏମିତି ସିମ୍ପଲ୍ ହିଁ ଯେଉଁ ବତୁରି ଥିବା ପାଣିକୁ ଆପଣମାନେ ପିଇପାରିବେ। ବର୍ତ୍ତମାନ ମୁଁ ଆକୁ ଭଲ ଭାବେ ମିଶାଇ ନେଉଛି। ମିଶି ସାରିଲା। ବର୍ତ୍ତମାନ ମୁଁ ଏଠି ଗୋଟେ କାଚ ବାଉଲ ନେଇଛି ଆଉ କାଚ ବାଉଲରେ ମୁଁ ଆକୁ ଆଡ଼୍ କରିଦେଉଛି। ଆଡ଼୍ କରିସାରିବା ପରେ ଇଏ ବର୍ତ୍ତମାନ ଆମର ପିଇବା ପାଇଁ ସମ୍ପୂର୍ଣ୍ଣ ଭାବେ ରେଡ଼ି। ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଡ୍ରିଙ୍କ ଆମର ରେଡ଼ି ହେଇସାରିଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.